ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମେ କଲିକତା ଛାଡ଼ୁଛୁ ବୋଲି କହିଥିଲି। ତ ଏବେ ଆମେ ସେଇ ଦିଦିଙ୍କ ଘରକୁ ଯାଇଥିଲୁ, ସେ ଦିଦିଙ୍କ ଘରୁ ଯାଉଛୁ ଷ୍ଟେସନକୁ। ଏବେ ବାଜିଲାଣି ସନ୍ଧ୍ୟା 6:30। ଆମ ଟ୍ରେନ୍ ଅଛି 8:45ରେ। ଆଉ ଗଲାବେଳେ ରାସ୍ତା ଗୁଡ଼ାକ ଆଉ ତ ଦେଖିବାକୁ ମିଳିବନି, ଏପଟେ ସବୁବେଳେ ଯିବା ଆସିବା ହେଉଥାଏ, ଦେଖୁଥାଏ। ତ ମୁଁ ରାସ୍ତାରେ ଆସିଲା ବେଳେ ଟିକେ ଟିକେ ଭିଡ଼ିଓ କରିକି ପଳେଇ ଆସିଥିଲି। ଆଉ ଆମେ ଯାଉଛୁ ଏବେ ଶାଲିମାର ଷ୍ଟେସନ, କାହିଁକିନା ହାଉଡ଼ା ଷ୍ଟେସନରୁ ଆମର ଟିକଟ୍ ହେଇପାରିଲାନି। ତ ଶାଲିମାର ଷ୍ଟେସନରୁ ଯେଉଁ ଥିଲା ଟ୍ରେନ୍, ତ ସେଇ ଟ୍ରେନରେ ଟିକଟ୍ ହେଲା। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଆମେ କୁଆଡ଼େ ଯାଉଛୁ କହିବୁ। ଫାଇନାଲି ଆମେ କୋଲକାତାରୁ ଯାଉଛୁ ଓଡ଼ିଶା ଭୁବନେଶ୍ୱର। ୟାଙ୍କର ଟ୍ରାନ୍ସଫର୍ ହେଇଗଲା, କଗ୍ନିଜାଣ୍ଟ ଖୋଲିଲା ଭୁବନେଶ୍ୱରରେ, ତ ୟାଙ୍କର ଟ୍ରାନ୍ସଫର୍ ମାନେ ଇଏ ନେଇଗଲେ ଟ୍ରାନ୍ସଫର୍ ଓଡ଼ିଶାକୁ, ତ ସେଇଥିପାଇଁକି ଆମେ ଯାଉଛୁ ଓଡ଼ିଶା। କୋଲକାତାଠୁ ଆମ ଘରକୁ ଡିଷ୍ଟାନ୍ସ କମ୍, କମ୍ ଟାଇମ୍ ଲାଗେ, କିନ୍ତୁ ଆମେ ପଳେଇ ଆସିଲୁ ଭୁବନେଶ୍ୱର ଏଥିପାଇଁକି, ମାନେ ଆମକୁ ଟିକେ ଇଚ୍ଛା ଓଡ଼ିଶାରେ ରହିବା ପାଇଁକି, ତାଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, ତ ସେଇଥିପାଇଁକି। ତ ଯାହା ବି ହଉ, ବାକି ନିଜ ଏରିଆ ଏରିଆ ଫିଲ୍ ହୁଏ ଓଡ଼ିଶାରେ, ତ ସେଇଥିପାଇଁକି ଯିବା କଥା। ତ ଏବେ ତ ଯାଉଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ କଲିକତାରେ ଥିଲାବେଳେ ନା କେବେ ଶାଲିମାର ଷ୍ଟେସନ୍ ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ। ତ 8:45ରେ ଆମର ଟ୍ରେନ୍ ଛାଡ଼ିବ, ଆଉ ଭୁବନେଶ୍ୱର ପହଞ୍ଚିଲା ବେଳକୁ ରାତି 3:30 4 ପାଖାପାଖି ହେଇଯାଇଥିବ। ତ ଚାଲନ୍ତୁ ଯିବା।
देरी है 15-20 मिनट, हमें हम लोग बैठे हैं ना हमारे रिलेटिव।
चलो।
आने वाले हैं।
ପଳେଇ ଆସ, ଠିଆ ହେଲ, ଆସ। ଆସ୍ତେ ଆସ୍ତେ। ଆମର ଟ୍ରେନ୍ ଥିଲା ପ୍ଲାଟଫର୍ମ ନମ୍ବର 2ରେ, ତ 1ରୁ 2କୁ ଆମେ ସବୁ ଦେଇକି ଆସିଲୁ। ଆଉ ପୁଅ ମୋର ଖାଲି ତା ବାବା ଯେଉଁ ବ୍ୟାଗ୍ଟା ନେଉଛନ୍ତି, ସେ ବ୍ୟାଗ୍ଟାକୁ ସିଏ ପେଲି ପେଲିକା ନେବ, ସେ ଖାଲି ହେଲ୍ପ କରିବ, ସମସ୍ତଙ୍କୁ ସବୁ କାମରେ ହେଲ୍ପ କରିବ।
বাট ওটা কেরিয়ার কোম্পানিটা নেওয়ার জন্য কি সাজেস্ট করবে?
কি?
কেরিয়ার কোম্পানির কেরিয়ার কোম্পানির
ଟାଟା, ବାଏ।
হ্যাঁ, নিয়েছে কেরিয়ার।
ଭଲ କି କୁହ, ଭଲ କି କୁହ।
না বলছি, ওটা কি এখন ব্র্যান্ড চলছে নাকি ভালো?
ଫାଇନାଲି ଆସିକି ବସିଗଲୁ ଟ୍ରେନରେ। ଆଉ ଆଜି ଆମକୁ ଟିକେ ଇଚ୍ଛା ଥିଲା ଯେ ଲାଷ୍ଟ ଟାଇମ୍ ଗୋଟେ କୋଲକାତାରେ ବିରିୟାନୀ ଖାଇକି ପଳେଇବା। ତ ଆସିଲା ବେଳେ ବିରିୟାନୀ ନେଇକି ଆସିଥିଲେ ଦୋକାନରୁ, ମାନେ ଷ୍ଟେସନ ବାହାରୁ। ଆଉ ଖାଇ ପିଇକି ଶୋଇ ପଡ଼ିବା, ତାପରେ ଯାହା ହେଉଛି ହଉ, ଯେତେବେଳେ ପହଞ୍ଚିବା ପହଞ୍ଚିବା। ଆଉ ତ 8:45ରେ ଟ୍ରେନ୍ ଥିଲା ନା, 8:47ରେ ଛାଡ଼ିଦେଲା ଟ୍ରେନ୍।
এইবারে এই বাটে ଥିଲେ, এই ବାଟେ ଦେଇକି ଆସୁଥିଲେ କି?
ଏବେ ବାଜିଲାଣି 3:45 ଆଡ଼େ। ଆମେ ଏବେ ଭୁବନେଶ୍ୱର ପହଞ୍ଚିବାକୁ ଯାଉଛେ। ପୁଅ ବି ଶୋଇପଡ଼ିଥିଲା, ବାକି ତାକୁ କାନ୍ଧରେ ନେଇକି ଯିବା, ମାନେ ନେଇକି ଯାଇବେ, କିନ୍ତୁ ଏବେ ସେ ବଡ଼ ହେଇଗଲାଣି ନା ଟିକେ, ତ ଉଠିଲା ମାନେ ସେ ଉଠି ଯାଉଛି। ମା ପୁଅ ଶୋଇକି ପୁରା ଆଖି ପାଖି ଫୁଲେଇ ପକେଇଛନ୍ତି। ତ ମୋ ଭାଇ ରୁହେ ନା ଭୁବନେଶ୍ୱରରେ, ତ ସିଏ ଆସିଛି ଆମକୁ ନେବାକୁ ଷ୍ଟେସନ। ତ ଏବେ ଯିବା ତା ରୁମ୍କୁ, ଜିନିଷପତ୍ର ସବୁ କାଲି ସକାଳେ ଆସିକି ପହଞ୍ଚିବ। କିନ୍ତୁ 5-6 ଦିନ ଲାଗିବ ଆଉ ରୁମ୍।
ଗରମ ଲାଗିଲା ମଝିରେ ପୁରା ଏକଦମ। ରାତିରେ ଉଠିଲା ପରେ।
4ଟା ପାଖାପାଖି ଯାଇକି ଟିକେ ଶୋଇପଡ଼ିଥିଲେ। 6:30 ପାଖାପାଖି ସେ ଯେଉଁ ଗାଡ଼ିରେ ଜିନିଷପତ୍ର ନେଇକି ଆସୁଥିଲେ, ସେମାନେ ଫୋନ୍ କଲେ, ଆସିକି ପହଞ୍ଚିଗଲେଣି। ତ ଏବେ ମୋ ଭାଇ, ମୁଁ ଆଉ ଇଏ ଯାଉଛୁ ସେଇ ରୁମ୍କୁ। କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ ଆମେ ଏବେ ରହିପାରିବୁନି ଆମ ରୁମ୍ରେ, କାହିଁକି ନା ତାଙ୍କର ସେ ଯେଉଁ କଲର୍ ଥିଲା ତାକୁ ନୂଆ କଲର୍ ଦେଉଛନ୍ତି, ଆଉ ବାଥରୁମ୍ରେ କ'ଣ ଟାଇଲ୍ସ କାମ କରୁଛନ୍ତି। ତ ସେଇଥିପାଇଁ କି ଏବେ ଟାଇମ୍ ଲାଗିବ ଆହୁରି 4-5 ଦିନ। ତ କାଲି ଆମକୁ ସିଏ କହିଲେ, ମାନେ ଆମେ ଯେଉଁଦିନ ଆସିବୁ ସବୁ ଠିକ୍ଠାକ୍ କରିଦେଇଥିଲୁ, ଆମେ ବି ଜାଣିନଥିଲୁ। ତ କାଲି ଯେହେତୁ କହିଲେ, ଆମେ ତାଙ୍କୁ କହିଥିଲୁ କି ଗୋଟେ ରୁମ୍ ଠିକ୍ କରିଦେବାକୁ, ଆମେ ଆପାତତଃ ଜିନିଷ ଗୁଡ଼ା ସେଇଠି ରଖିଦେଇକି ପଳେଇ ଆସିବୁ, ଭାଇ ରୁମ୍ରେ ତ ଏତେ ଜିନିଷ ଧରିବନି। ତ ସେଥିପାଇଁ କି ଗୋଟେ ରୁମ୍ ଯେଉଁଟା ଠିକ୍ କରିଦେଇଛନ୍ତି, ସେଇଥିରେ ଜିନିଷପତ୍ର ସବୁ ରଖିଦେଇକି ସାଇଜ୍ କରିକି ତାପରେ ଯାଇକି ଏବେ ଗୋଟେ ୱିକ୍ ପାଖାପାଖି ରହିବୁ ଭାଇ ରୁମ୍ରେ। ତାପରେ ଆମ ରୁମ୍ ଠିକ୍ଠାକ୍ ହେଲା ପରେ ପ୍ରବେଶ କରିବୁ ଆଉ ରୁମ୍ରେ। ବାସ୍, ସବୁ ଜିନିଷପତ୍ର ରଖା ହେଇଗଲା, ଏବେ ତାଲା ପକେଇକି ଯିବା। ଆଉ ସେତିକି ଭିତରେ ପୁଅ ଉଠି ପଡ଼ିଥିଲା। ମୋ ମା ଆକ୍ଚୁଆଲି ଥିଲେ ଏଇଠି ଭୁବନେଶ୍ୱରରେ, ମୁଁ ଆସିବା ଆଗରୁ ସେ ଡକ୍ଟର ପାଖକୁ ଆସିଥିଲେ, ଭାଇ ପାଖରେ ଥିଲେ। ତ ପୁଅ କାନ୍ଦିଲା, ଭାଇ ଯାଇକି ପୁଣି ମାଆକୁ ଆଉ ପୁଅକୁ ଧରିକି ଆସିଲା। ତ ଏବେ ଯାଉଛୁ ସମସ୍ତେ ପୁଣି ଭାଇ ରୁମ୍କୁ। ଆଉ ତ ବାସ୍, ଆଜି ଭିଡ଼ିଓଟା ଏତିକି। ପୁଣି ଦେଖା ହେବ କେବେ ଜଣା ନାହିଁ। ସେତେ ପର୍ଯ୍ୟନ୍ତ bye bye, take care, thank you ସାଙ୍ଗମାନେ। ଏ ମାମା ଗୀତା ଧରିଛନ୍ତି ତାକୁ।